ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ପୋଲିସ ହାତରେ ଧରାପଡ଼ିଲେ ଶବ୍ଦ ପ୍ରଦୂଷିତ କରୁଥିବା ଅମାନିଆ ବୁଲେଟ ବାଲା। ଶିବରାତ୍ରି ଉପଲକ୍ଷେ ଘୋଘରରେ ମହାଦେବଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଗତବର୍ଷର ଡକାୟତି ଉଦ୍ୟମ ଘଟଣାରେ 3 ଅଭିଯୁକ୍ତକୁ ଗିରଫ କଲା Rourkela police. Dalmia cement company ରାଜଗାଙ୍ଗପୁରରେ 50ତମ ସୁରକ୍ଷା ସପ୍ତାହ ଉଦଯାପିତ। କୁଆଁରମୁଣ୍ଡା କାଲସିରିହା ରାସ୍ତାର ଜଟିଆ ବାବାଙ୍କ ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଗହଳି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ମଧ୍ୟରେ ମହାଶିବରାତ୍ରି ପାଳନ। ରାଉରକେଲାରୁ ଠାବ ହେଲା ନକଲି ଜର୍ଦ୍ଦା ଓ ପାନ ମସଲା କାରବାର। ଢେଙ୍କାନାଳର ଶ୍ରୀ କପିଳେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା। ମହାଶିବରାତ୍ରି ଉପଲକ୍ଷେ ପ୍ରସିଦ୍ଧ ଶୈବପୀଠ ଗଲେନି ଶ୍ରଦ୍ଧାଳୁ। ଆଇଜିଏଚ୍ ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ ପୂର୍ବରୁ ସାଂସଦଙ୍କ ସମୀକ୍ଷା। ମହାଶିବରାତ୍ରି ଉପଲକ୍ଷେ କପିଳାସ ପୀଠରେ ବିଭିନ୍ନ ସୁବିଧା ଲୋକାର୍ପିତ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ରାଉରକେଲା ସହରରେ ଶବ୍ଦ ପ୍ରଦୂଷଣ କରୁଥିବା 50ରୁ ଅଧିକ ବୁଲେଟ୍ ଚଳାଉଥିବା ଗାଡ଼ିକୁ ଜବତ କରିଛି ପୋଲିସ ଓ ପରିବହନ ବିଭାଗର ମିଳିତ ଟିମ୍। ରାଉରକେଲା ଟ୍ରାଫିକ୍ ପୋଲିସ ଓ ରାଉରକେଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ଏସବୁ ବୁଲେଟ୍ ଗୁଡ଼ିକୁ ଜବତ କରାଯାଇଛି। ରାଉରକେଲା ସହରର ସେକ୍ଟର 21 ଛକ ନିକଟରେ ଥିବା ଟ୍ରାଫିକ୍ ଟାୱାର ନିକଟରେ ଏହି ଯାଞ୍ଚ କରାଯାଇଥିଲା। ବିଶେଷ କରି ଯେଉଁ ଅମାନିଆ ବୁଲେଟ୍ ଚାଳକମାନେ ସାଇଲେନ୍ସର ପାଇପ୍ ସ୍ଥାନରେ କାନଫଟା ଶବ୍ଦ କରୁଥିବା ପାଇପ୍ ଲଗାଇଥିଲେ, ସେମାନଙ୍କୁ ଧରାଯାଇ ଜୋରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, ଏହିଭଳି ଅମାନିଆ ଚାଳକମାନଙ୍କ ନିକଟରୁ ମୋଟା ଅଙ୍କର ଅର୍ଥ ଜୋରିମାନା ଆଦାୟ କରାଯିବା ସହ କାନଫଟା ଶବ୍ଦ କରୁଥିବା ବ୍ୟବସ୍ଥାକୁ କାଢ଼ି ଦିଆଯାଇଛି। ଏ ସମ୍ପର୍କରେ ଆସନ୍ତା ଦିନରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ।
ଆକ୍ଚୁଆଲି ଯେତିକି ସାଉଣ୍ଡ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁ ସାଉଣ୍ଡ ଫିଟିଂ ହେଇକି ଆସେ, ତାକୁ ଲାଗିନଥିଲା, ଚେଞ୍ଜ କରାହେଇଥିଲା ସାଇଲେନ୍ସରଟା। ଏଇଟା ମୁଁ ବି ଜାଣିନି ଭାଇ ତାକୁ କେତେବେଳେ ଚେଞ୍ଜ କରିଦେଇଛନ୍ତି। ମୁଁ ତାକୁ ଚଲାଉଥିଲି। ହଁ, ଫାଇନ୍ 5,500 ଟଙ୍କା ଫାଇନ୍ ହେଇଛି, 5,500 ଟଙ୍କା। କହିନାହାନ୍ତି ମୋତେ, ବିଲ୍ ଦେଇନାହାନ୍ତି, ବର୍ତ୍ତମାନ ଦେଉଛନ୍ତି, ମୁଁ ତାକୁ ପେମେଣ୍ଟ କରୁଛି ବର୍ତ୍ତମାନ। ହଁ, ସାଇଲେନ୍ସର ଯେମିତି ଥିଲା ପୁରୁଣାକୁ ବେସିକ୍ରୁ ତ କରିଦିଆଯାଇଛି ପୁଣି। ସମସ୍ତେ ହେଉଛି ଆକ୍ଚୁଆଲି ଏଇଟା ସାଉଣ୍ଡ ପଲ୍ୟୁସନ୍ ହେଲା। ଏଇଟା ଯେମିତି ନଏଜ୍ ପଲ୍ୟୁସନ୍, ବହୁତ ପ୍ରକାର ପଲ୍ୟୁସନ୍, ଏଇଟା ସାଉଣ୍ଡ ପଲ୍ୟୁସନ୍। ଏଇଟା ସମସ୍ତଙ୍କୁ କୁହାଯିବ। ଏଇଟା କ'ଣ କାହାକୁ ହାର୍ଟ ପ୍ରୋବ୍ଲେମ୍ ଥିବ, କାହାକୁ କ'ଣ ପ୍ରୋବ୍ଲେମ୍ ଥିବ, ତା ପାଇଁ ଏଇଟା ଭଲ ଖରାପ। ଏଇଟା ବେସିକ୍ରେ ହିଁ ଲଗାଇବା ଉଚିତ। ଆଜ୍ ପର୍ MVI guidelines ଯେଉଁଟା ସେଇଟା ଲଗାଇବା ଉଚିତ, ଅଲଗା କିଛି କରିବା କଥା ନୁହେଁ କେବେ ବି।
ହଁ, ଇଏ ସାଇଲେନ୍ସର ପାଇପ୍ ଚେଞ୍ଜ ହେଇଛି କହୁଛନ୍ତି ଆଉ, ବଟ୍ ଚେଞ୍ଜ ହେଇନି ସାର୍, ଚେଞ୍ଜ ହେଇନି। ସେଇ ଅରିଜିନାଲଟା ରହୁଛି, ଅରିଜିନାଲ 10,500।
ଠିକ୍ ଭାବରେ କରି ସେଥିପାଇଁ ଆମର ଚେକିଂ ବି ଚାଲୁଛି। और जो ଏଟା जो ହାଇ जो ଭଲ୍ୟୁମ୍ରେ ଯାହାର ନଏଜ୍ ବେଶୀ ଥିବେ, ସ୍ପେଶାଲି ସେ ରୟାଲ ଏନଫିଲ୍ଡ ବାଇକ୍ରେ ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ଯେଉଁ କମ୍ପାନୀ ଫିଟେଡ଼ ଯେଉଁ ଯାକୁ ଯେଉଁ ସାଇଲେନ୍ସର ହେଉଛି ତାକୁ ୟୁଜ୍ ନା କରିକି ବାହାରୁ ଯେଉଁ ଲଗାଉଛନ୍ତି ଯାହାର ବେଶୀ ଆୱାଜ ହେଉଛି, ସେଇଟା ସାଉଣ୍ଡ ପଲ୍ୟୁସନ୍ ବି ହେଉଛି। और ମଝିରେ ମଝିରେ ଯେଉଁ ସିନିୟର ସିଟିଜେନ୍ ମାନେ ବସିକି ଯାଉଛନ୍ତି, ତାକୁ ଏତେ ଯେଉଁ ବେଶୀ ଯେଉଁ ଭଲ୍ୟୁମ୍ ତାର ଆୱାଜ ଅଛି, ସେ ତାକୁ ବଡ଼ ଇରିଟେଟ୍ କରୁଛନ୍ତି, ସେ ଆଇନ ଅନୁସାରେ ବି ନାହିଁ। ତ ସେଥିପାଇଁ ଆମେ ସ୍ପେଶାଲ ଡ୍ରାଇଭ୍ ଚଲାଇଛୁ। ଆମେ ଆପଣ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ ବି କରିବେ, ଯେଉଁ କମ୍ପାନୀ ଫିଟେଡ଼ ସାଇଲେନ୍ସର ଅଛି ତାକୁ ୟୁଜ୍ କରନ୍ତୁ, ଅଦରୱାଇଜ୍ ଆପଣ ଅନ୍ୟ ୟୁଜ୍ କରିବେ, ସେ ଇଲିଗାଲ ହେଉଛି। ଆମେ ଡ୍ରାଇଭ୍ ଚଲାଇଛୁ। ଆମର ମେନ୍ ଉଦ୍ଦେଶ୍ୟ ଅଛି ଲୋକଙ୍କୁ ଏକ୍ସନ୍ ନେବାର ଅଛି। ଏକ୍ସନ୍ରୁ ମ୍ୟାକ୍ସିମମ୍ ଯେ ଲୋକ ବୁଝିଯିବା କଥା, ନା ବୁଝିବ ତାପରେ ହାର୍ଡ଼ ଏକ୍ସନ୍ ନିଆଯିବ। ସେ ଏବେ ଡ୍ରାଇଭ୍ ଚାଲିଛି, ସନ୍ଧ୍ୟା ତକ ଆମ ପାଖରେ ରେଗୁଲାର ଆସିବ, କଣ୍ଟିନ୍ୟୁ କରିବୁ ତାକୁ। ଏ ଆମେ ତାକୁ ଛାଡ଼ିବନି। ରେଗୁଲାର ମଝିରେ ଗୋଟେ ବ୍ରେକ୍ ଦେଇକି ପୁଣି ଷ୍ଟାର୍ଟ କରିବ, ବ୍ରେକ୍ ଦେଇକି ପୁଣି ଗୋଟେ କାମରେ ସେ ପୁଲିସ ଲାଗିବ ତ ବୋର୍ ହେଇଯିବ। ତ ଆମେ ତାକୁ ପ୍ରଥମ ଦେଖ ଲୋକଙ୍କୁ ଚାନ୍ସ ଦେବୁ ସବୁଥିରେ। ଆମର ଗୋଟେ ସ୍ପେଶାଲ ମୋଟିଭ ହେଉଛି ଆମେ ଫାର୍ଷ୍ଟ ଆକ୍ସନ୍ ଡ୍ରାଇଭ୍ ନେବୁ, ଲୋକଙ୍କୁ ଚାନ୍ସ ଦେବୁ କି ଆପଣ ବୁଝିବାକୁ ଯଦି ରାଜି ଅଛନ୍ତି କରନ୍ତୁ, ନାଇଁ ଅଦରୱାଇଜ ଆମେ ହାର୍ଡ଼ ଆକ୍ସନ୍ ନେବାକୁ ପଡ଼ିବ। Thank you.
ପବିତ୍ର ଶିବରାତ୍ରି ଓ ଜାଗର ଉପଲକ୍ଷେ ରାଜଗାଙ୍ଗପୁରରେ ଥିବା ଶୈବାଳୟଗୁଡ଼ିକରେ ଶ୍ରଦ୍ଧାଳୁମାନେ କୀର୍ତ୍ତନ, ହରିନାମ, ଭଜନ ଶୁଣିବାକୁ ମିଳିଥିଲା। ଏହି ଅବସରରେ ପ୍ରସିଦ୍ଧ ଶୈବପୀଠ ଘୋଘର ମନ୍ଦିରରେ ସରକାରୀ ନିୟମ ମାନି ପୂଜାର୍ଚ୍ଚନା କରାଯାଇଥିଲା। ଏହା ବ୍ୟତୀତ ମନ୍ଦିରରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ପରିସ୍ଥିତିକୁ ଧ୍ୟାନରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ କର୍ମୀ ମୁତୟନ ହୋଇଥିଲେ। ସହରର ଓସିଏଲ୍ କଲୋନୀ, ଭାଟାପଡ଼ା, ଘୋଗର ରୋଡ, କୁମ୍ଭାରପଡ଼ା, ବଗିଚାପଡ଼ା, ଷ୍ଟେସନପଡ଼ା, ରାନୀବନ୍ଧ ଅଞ୍ଚଳର ଶ୍ରଦ୍ଧାଳୁମାନେ ପୂଜା ପାଇଁ ମନ୍ଦିରରେ ପହଞ୍ଚିଥିଲେ। କରୋନା କଟକଣା ସତ୍ତ୍ୱେ ସୁଦ୍ଧା ଘୋଗର ମନ୍ଦିରରେ ଦେଖିବାକୁ ମିଳିଥିଲା ଗହଳି।
ଆମର ବାବତଲା କୁମ୍ଭାରପଡ଼ାରେ ଭଲକିନା ସବୁ ଆମ ଭକ୍ତମାନେ ଏଇଠି ସାର୍ବଜନିକ ସୁବିଧାରେ ଉପସ୍ଥିତ ହେଇଛନ୍ତି। ସବୁ ଏରିଆରେ ଯେଉଁଠି ଟିକେ ବଡ଼ ବଡ଼ ଜାଗା ଅଛି, ସେଇଠି ତ ହେଉନି ପୂଜା, ସରକାର 144 ଲାଗୁ କରିଦେଇଛନ୍ତି। କିନ୍ତୁ ଆମ ଛୋଟ ଛୋଟ ଜାଗାରେ ଭଲ ହେଉଛି ପୂଜା। ଦେଖନ୍ତୁ ଭକ୍ତମାନେ ଆମର କେମିତି ମାନେ ପୁରା ମନ ଖୁସି ହେଇକି ପୂଜା କରୁଛନ୍ତି। ମୁଁ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା ଦେଉଛି। ନମସ୍କାର।
बाबू क्या बाबू, वही बाबा का दरबार है। यहाँ यात्री लोग श्रद्धा पाए आ रहे हैं, बाहर से दर्शन हो रहा है। सवेरे खाली लाइन के लिए थोड़ा सा दर्शन हुआ, थाना प्रभारी आके सब बंद करवा दिए बाबू। दर्शन बाहर से हो रहा है। हाँ।
नियम तो पालन करना पड़ेगा ना?
जी हाँ, हाँ बाबू, नियम तो बाबू जब प्रशासन का ऑर्डर है तो मानना ही पड़ेगा, चाहे हम हो या कोई भी हो। जी हाँ हुजूर।
ଗତବର୍ଷ ଅକ୍ଟୋବର ମାସ 19 ତାରିଖରେ ରାଉରକେଲା ସହରରେ ଜଣେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରି ଲହୁଲୁହାଣ କରି ତାଙ୍କଠାରୁ 24 ଲକ୍ଷ ଟଙ୍କା ଲୁଟି ଉଦ୍ୟମ କରିଥିଲେ। ସିଏମ୍ଏସ୍ କମ୍ପାନୀରେ କାର୍ଯ୍ୟରତ ପିଣ୍ଟୁ ସୁନା ନାମକ ଜଣେ ଯୁବକ ଫ୍ଲିପକାର୍ଟ ସଂସ୍ଥାରୁ ଟଙ୍କା ଆଣି ଆସୁଥିବା ସମୟରେ ତାଙ୍କ ଉପରକୁ ଦୁଇ ଜଣ ଅଜଣା ଦୁର୍ବୃତ୍ତ ମାରଣାସ୍ତ୍ର ସାହାଯ୍ୟରେ ସହରର ତାରିଣୀ ମନ୍ଦିର ନିକଟରେ ଆକ୍ରମଣ କରିଥିଲେ। ଏହି ସମୟରେ ପିଣ୍ଟୁ ଚିତ୍କାର କରିବାରୁ ଫ୍ଲିପକାର୍ଟ ସଂସ୍ଥାର କର୍ମଚାରୀମାନେ ଆସି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ଟଙ୍କା ନେଇ ନପାରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଜଡ଼ିତ ମୋଟ 3 ଜଣଙ୍କୁ ରାଉରକେଲା ପୋଲିସ ଧରିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ପୋଲିସ ମୁଖିଆ ତଥା ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଗିରଫ 3 ଜଣ ହେଉଛନ୍ତି ପେସାଦାର ଅପରାଧୀ ମୋହିତ ରାୟ ଓ ଆଶୁତୋଷ ଝା। ଏହା ସହିତ ଅନ୍ୟ ଜଣେ ନୂତନ କରି ଅପରାଧରେ ପ୍ରବେଶ କରିଥିବା ଦୀପକ ସାହୁ ମଧ୍ୟ ଗିରଫ ହୋଇଛି। ମୋହିତ ଓ ଆଶୁତୋଷଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା କହିଛନ୍ତି ଏସ୍ପି ଶ୍ରୀ ଭାମୋ। ଗିରଫ 3 ଜଣଙ୍କ ନିକଟରୁ ଗୋଟିଏ ଖଣ୍ଡା ଏବଂ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି।
ଷ୍ଟାର୍ଟ କରିଦେବେ। ଆଜି ଆମେ ଗୋଟେ ପ୍ରଫେସନାଲ ଡକୈତକୁ, ଦୁଇଟା ପ୍ରଫେସନାଲ ଡକୈତ ମାନେ ହେଉଛନ୍ତି ଯେଉଁ 2015 ମସିହାରୁ ଆକ୍ଟିଭ ଅଛନ୍ତି, ଥିଲେ ସେ ସମୟରୁ ଆକ୍ଟିଭ ଅଛି, ତାଙ୍କ ବିଷୟରେ ଆମେ ସଫଳତା ପାଇଛୁ। ପାଖାପାଖି 19/10/2020କୁ ଆରନପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ସେ ପ୍ରଫେସନାଲ ଡକୈତ 24 ଲାଖ କେସ୍ ଆମାଉଣ୍ଟକୁ ଧରିକି ଡକୈତିର ଉଦ୍ୟମ କରିଥିଲେ। ସମ୍ ଆଉ ସେ ଯେଉଁ ଡେରିଂ ଲୋକ ଥିଲେ କମ୍ପ୍ଲେଣ୍ଟ ହିସାବରେ ସେମାନେ ତାକୁ ବ୍ୟାଗ୍ ସେ ଛୁଡ଼ାଇ ନେଇପାରିଲେ ନାହିଁ, ଲେକିନ୍ ତାପରେ ବି ସେ ଆଟେମ୍ପ୍ଟ ତାଙ୍କ ଟାର୍ଗେଟ୍ ଥିଲା କି ସେ 24 କେସ୍ ଲାଖ ଡକୈତି କରିବା ପାଇଁ। ଯେହେତୁ ସେ ପ୍ରଫେସନାଲ ଡକୈତ ଥିଲେ, ତାଙ୍କ ପାଖରେ ଆର୍ମସ୍ ବି ଥିଲା, ତାଙ୍କ ପାଖରେ ଖଣ୍ଡା ବି ଥିଲା, ସେ ତାକୁ ଆଟାକ୍ ବି କରିଥିଲେ। ଲେକିନ୍ ଯେଉଁ ସେ ସମୟରେ ଯେଉଁଠି ପୁରେ ଦିନରେ ଘଟଣା ହେଇଥିଲେ, ଲୋକମାନେ ଯେଉଁ ଆଖାପାଖି ଥିଲେ ସେମାନେ ହୋ ହଲ୍ଲା କଲେ, ତାକୁ ଷ୍ଟୋନ୍ ମାରିଲେ, ସେଥିପାଇଁ ସେ ଛାଡ଼ିକି ପଳେଇ ଯାଇଛି। ଆମେ ତାକୁ ସେ କେସ୍କୁ ଡିଟେକ୍ଟ କରିବାର ଆମେ ସଫଳତା ପାଇଛୁ। ସେଟା ମେନ୍ଟା ତିନିଟା ଏକ୍ୟୁଜ୍ ଅଛନ୍ତି, ଗୋଟେ ମୋହିତ ରାୟ ନାମରେ ଲୋକ ଅଛନ୍ତି, ଗୋଟେ ଆଶୁତୋଷ ଝା ନାମରେ ଅଛନ୍ତି, ଆଉ ଗୋଟେ ଦୀପକ କୁମାର ସାହୁ ନାମରେ ଲୋକ ପିଲାମାନେ ଅଛନ୍ତି। ସେ ମୋହିତ ଅଲରେଡ଼ି ଗୋଟେ 2016 ମାସରେ ଗୋଟେ କେସ୍ ହେଇଥିଲା, ମର୍ଡର କେସ୍, ସେଟା ଅଲରେଡ଼ି ସେ ଆବସ୍କଣ୍ଡ ହେଇକି ଆଜି ପର୍ଯ୍ୟନ୍ତ ସେ ଧରାଗଲା ନାହିଁ। ତ ସେ କେସ୍ରେ ବି ସେ ଆଜି ଧରାଯାଇଛି। ତାକୁ ଅନ୍ୟମାନେ ସେ କେସ୍ରେ ଅଭିଯୁକ୍ତ ଥିଲେ, ସେ ଧରାଯାଇଥିଲା। ସେ ଲାଷ୍ଟ 4 ବର୍ଷରୁ ଆବସ୍କଣ୍ଡ ଥିଲା। ତାଙ୍କ ନାମ ଆଗରୁ ବି 4ଟା ଆର୍ମସ୍ ଆକ୍ଟରେ କେସ୍ ଥିଲା, ଗୋଟେ 302 ମର୍ଡର କେସ୍ ତାଙ୍କ ନାମରେ ଅଛି, ଗୋଟେ ତାଙ୍କ ପାଞ୍ଚମ ତାକୁ ଆର୍ମସ୍ ଆକ୍ଟରୁ ଡକୈତି କେସ୍ ଥିଲା। ସେକେଣ୍ଡ ଆଶୁତୋଷ ଝା, ତା ନାମରେ ଅଲରେଡ଼ି 2015 ମସିହାରୁ ସେ ଆକ୍ଟିଭ କ୍ରିମିନାଲ ପ୍ରଫେସନାଲ ଡକୈତ, ସେ ଅଲରେଡ଼ି 7 କେସ୍ରେ ଆର୍ମସ୍ ଆକ୍ଟରୁ ଡକୈତି କେସ୍ରେ ସେ ଏକ୍ୟୁଜ୍ ଥିଲେ। ଆଜି ସେ ତାକୁ ଆଠਵਾଁ କେସ୍ ହେବ। और ଗୋଟେ ଅନ୍ୟ ପିଲାମାନେ ଦୀପକ କୁମାର ସାହୁ, ତା ନାମରେ ଫର୍ଷ୍ଟ କେସ୍ ହେଉଛି ଯେ ତିନିଟା ଏକ୍ୟୁଜ୍ ଧରିକି ସେମାନେ ପ୍ଲାନିଂ କରିଥିଲେ, ସେ ତିନିଟା ଏକ୍ୟୁଜ୍ ଧରାଯାଇଛି। ତାଙ୍କ ପାଖରୁ ପିଷ୍ଟଲ ରିକଭରି ହେଇଛି କଣ୍ଟ୍ରି ମେଡ୍ ଗୋଟେ और ଖଣ୍ଡା ଧରି ଯାଇଛି और ସେ କେସ୍ରେ ଆମେ ସଫଳତା ପାଇଛୁ। ଆମେ ଆଶା କରୁଛୁ କି ଏମିତି ଆମେ ଆଗକୁ ଯିବୁ। Thank you.
Dalmia cement Bharat ଲିମିଟେଡ୍ର ରାଜଗାଙ୍ଗପୁର କାରଖାନାରେ 50ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଡାଲମିଆ ଅଡିଟୋରିୟମଠାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଉପନିର୍ଦ୍ଦେଶକ ବିଭୁ ପ୍ରସାଦ ଓ ସହାୟକ ନିର୍ଦ୍ଦେଶକ ମନୋଜ କୁମାର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ ଗୁପ୍ତା, ରାଜଗାଙ୍ଗପୁର କାରଖାନା ମୁଖ୍ୟ ଲୋକେଶ କୁମାର ବାହେତି ଏବଂ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ସୁନୀତା ଗୁପ୍ତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଅତିଥି ବିଭୁ ପ୍ରସାଦ ଆମକୁ ସୁରକ୍ଷା ଜଡ଼ିତ ଛୋଟ ଛୋଟ କଥା ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ସୂଚନା ବିଷୟରେ ଆଲୋକପାତ କରିବା ଉଚିତ ବୋଲି କହିଥିଲେ। ଶ୍ରୀ ମିଶ୍ର କହିଥିଲେ, ଆଜି ଶିଳ୍ପ ଜଗତରେ ଅନେକ ଆଧୁନିକ ଜ୍ଞାନକୌଶଳ ବ୍ୟବହୃତ ହେଉଛି, କିନ୍ତୁ ଶିଳ୍ପ ଦୁର୍ଘଟଣାକୁ କମ୍ କରିବା ପାଇଁ ଆମକୁ 3M, machine, main ଓ ମେଥଡ଼ ପ୍ରତି ପ୍ରମୁଖ ଧ୍ୟାନ ଦେବାକୁ ପଡ଼ିବ। ଏହି ଅବସରର କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ବିଧି ଉପରେ ଏକ ପାଲା ପରିବେଷଣ କରାଯାଇଥିଲା, ଯାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୁରକ୍ଷା ସପ୍ତାହ ସମୟରେ କମ୍ପାନୀ ଦ୍ୱାରା ଏକ ଭ୍ୟାନ୍ ସାହାଯ୍ୟରେ ରାଜଗାଙ୍ଗପୁର ଅଞ୍ଚଳ ପରିକ୍ରମା କରାଯାଇ ସମସ୍ତଙ୍କୁ ସୁରକ୍ଷା ସଚେତନତା ଦିଆଯାଇଥିଲା, ଯାହାକୁ ରାଜଗାଙ୍ଗପୁରବାସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାଲମିଆ ଡିଏସ୍ପି ଲାଇନ୍ 3 ମୁଖ୍ୟ ରାଜେଶ ସୋମାନି ସହିତ ଡାଲମିଆ ସିମେଣ୍ଟର କର୍ମଚାରୀ, ଅଣକର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ। ସୁରକ୍ଷା ସପ୍ତାହ ପାଳନ ସମୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ବିଜୟୀମାନଙ୍କୁ ଉଦ୍ଯାପନୀ ସମାରୋହରେ ପୁରସ୍କୃତ କରାଯାଇଥିଲା।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
TVS Jupiter BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍। ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight.
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms.
Contact for admission and details, City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା କାଲସିରିହା ହାତୀବାରି ରାସ୍ତାରେ ଥିବା ଜଟିଆ ବାବାଙ୍କ ମନ୍ଦିରରେ ପବିତ୍ର ଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗତବର୍ଷ ଏହି ମନ୍ଦିରରେ ପୂଜାର୍ଚ୍ଚନା ସମୟରେ ଦୁର୍ଘଟଣା ହୋଇଥିବାରୁ ଚଳିତ ବର୍ଷ ଜଟିଆ ପାହାଡ଼ର ପାଦଦେଶରେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା ହୋଇଛି। ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ବିଭିନ୍ନ ବଡ଼ ଶୈବାଳୟମାନଙ୍କରେ ଶ୍ରଦ୍ଧାଳୁଙ୍କୁ ଯିବାକୁ ବାରଣ କରାଯାଇଛି। ତେଣୁ ଜଟିଆ ବାବାଙ୍କ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିରେ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ମହାଶିବରାତ୍ରି ଉପଲକ୍ଷେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ପାଳନ ମଧ୍ୟରେ ପୂଜାର୍ଚ୍ଚନା ହୋଇଛି। ସହରର ଉପକଣ୍ଠରେ ଥିବା ପ୍ରସିଦ୍ଧ ବେଦବ୍ୟାସ ପୀଠରେ ହେବାକୁ ଥିବା ଗହଳି ପାଇଁ 144 ଧାରା ଜାରି କରାଯାଇଥିଲା। ତେଣୁ ବେଦବ୍ୟାସ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ବାରଣ କରାଯାଇଥିଲା। ଏଥିପାଇଁ ସହରର ବିଭିନ୍ନ ଛୋଟ ଛୋଟ ମନ୍ଦିରଗୁଡ଼ିକରେ ଗହଳି ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଶିବରାତ୍ରି ପାଳନ ପାଇଁ ଗହଳି ନ କରିବା ପାଇଁ ସତର୍କ ଦୃଷ୍ଟି ରଖାଯାଇଥିଲା। ତେଣୁ ବିଭିନ୍ନ ସେକ୍ଟର ଅଞ୍ଚଳ ସମେତ ମହାନଗର ନିଗମ ଅଞ୍ଚଳରେ ଥିବା ଶିବ ମନ୍ଦିରଗୁଡ଼ିକରେ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପୂର୍ବ ବର୍ଷଗୁଡ଼ିକରେ ମହାଶିବରାତ୍ରି ଦିନ ଶ୍ରଦ୍ଧାଳୁମାନେ ଦୀପ ଲଗାଇ ବସୁଥିଲେ, କିନ୍ତୁ ଚଳିତ ବର୍ଷ ଏହି ଦୀପ ଲଗାଇ ବସିବାକୁ ବାରଣ କରାଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶିବ ମନ୍ଦିରରେ ବେଶୀ ସମୟ ନ ରହି କେବଳ ପୂଜାର୍ଚ୍ଚନା କରି ଫେରିଯାଉଥିବା ଦେଖିବାକୁ ମିଳିଥିଲା। କିଛି ଛୋଟ ଛୋଟ ମନ୍ଦିରରେ ଅଳ୍ପ କିଛି ଶ୍ରଦ୍ଧାଳୁଙ୍କ ଗହଳି ହୋଇଥିଲା।
କୋଭିଡ଼ ନିୟମ ଅନୁସାରେ କୋଭିଡ଼ ନିୟମକୁ ଆମର ପାଳନ କରିବାର ଅଛି, କିନ୍ତୁ ରାଉରକେଲାରେ ଯେଭଳି ଭାବରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ସୃଷ୍ଟି କରାଗଲା, ଏଇଟା ବଡ଼ ଦୁଃଖଦାୟକ କଥା। ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଶିବ ଶୈବ ପୀଠରେ ଲୋକମାନେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଛି, ଯଦିଓ ଜାଗର ଦୀପ ଜାଳିବା ପାଇଁ ଛଡ଼ାଯାଉନାହିଁ, କିନ୍ତୁ ଦର୍ଶନ ପାଇଁ ଛଡ଼ାଯାଇଛି। କୋଭିଡ଼ ନିୟମ ଅନୁସାରେ ଲାଇନ୍ କରି ଅନ୍ୟ ମନ୍ଦିର ପରି ଲିଙ୍ଗରାଜ ମନ୍ଦିର ପରି ଯଦି 3 ନମ୍ବର କିମ୍ବା ବେଦବ୍ୟାସରେ ଲୋକମାନଙ୍କୁ ଦର୍ଶନ ପାଇଁ ଦର୍ଶକଙ୍କୁ ସୁବିଧା ଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଏ ଭକ୍ତମାନଙ୍କୁ ଆଘାତ ଲାଗିଛି। ହଁ, ସମାବେଶ ତ ବିଭିନ୍ନ ଜାଗାରେ ବିଭିନ୍ନ ସମାବେଶ ହେଉଛି, କିନ୍ତୁ ମନ୍ଦିରକୁ ସମାବେଶକୁ କଣ୍ଟ୍ରୋଲ କରିହେବ, ଅନ୍ୟ ସମାବେଶକୁ ସେମାନେ କଣ୍ଟ୍ରୋଲ କରିପାରିବେନି ଯେଉଁ ରାଜନୈତିକ ସମାବେଶ ହେଉଛି। କିନ୍ତୁ ମନ୍ଦିର ସମାବେଶକୁ ପୋଲିସ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କଣ୍ଟ୍ରୋଲ କରି କୋଭିଡ଼ ନିୟମ ଅନୁସାରେ ଲୋକଙ୍କୁ ଦର୍ଶନ କରିବା ପାଇଁ ଛାଡ଼ିଲେ ଭଲ ହୁଅନ୍ତା।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ନକଲି ସାମଗ୍ରୀ କାରବାର ଠାବ ହେବା ପରେ ଏବେ ରାଉରକେଲାର ପାଳି। ଭୁବନେଶ୍ୱର ସ୍ଥିତ ପୋଲିସ ବାହିନୀର ସ୍ୱତନ୍ତ୍ର ଟାସ୍କ ଫୋର୍ସର ଅତିରିକ୍ତ ଏସ୍ପି ତେଜରାଜ ପଟେଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରାଉରକେଲାର ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଜିଟି ଲେନ୍, ନୂଆ ବସ୍ଷ୍ଟାଣ୍ଡ ଆଦି ମୋଟ ତିନୋଟି ସ୍ଥାନରୁ ନକଲି ଜର୍ଦ୍ଦା ଓ ବିଭିନ୍ନ ପାନ ମସଲା କାରବାର ସମ୍ପର୍କରେ ଜଣାପଡ଼ିଥିଲା। ତିନି ଜଣ ବ୍ୟବସାୟୀ ଶ୍ୟାମଲାଲ ଚଣ୍ଡକ, ଜିତେନ୍ଦ୍ର ପାତ୍ର ଓ କମଳଲୋଚନ ସାହୁ ବିଭିନ୍ନ ପ୍ରକାରର ନାମୀଦାମୀ ବ୍ରାଣ୍ଡର ପାନ ମସଲା ଓ ଜର୍ଦ୍ଦା ବ୍ୟାପାର କରୁଥିଲେ। ଏ ସମ୍ପର୍କରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ପକ୍ଷରୁ ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପ୍ରାୟ 8ରୁ 9 ଲକ୍ଷ ଟଙ୍କାର ନକଲି ସାମଗ୍ରୀ ଜବତ କରାଯାଇଛି। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ଚୋରା କାରବାର କରୁଥିବା ତିନି ବ୍ୟାପାରୀଙ୍କୁ ପ୍ଲାଣ୍ଟ ସାଇଟ୍ ପୋଲିସକୁ ହସ୍ତାନ୍ତର କରିଥିଲେ। ଏ ସମ୍ପର୍କରେ ତଦନ୍ତ ଜାରି ରହିଛି।
ଢେଙ୍କାନାଳ ଟାଉନସ୍ଥିତ ଭଗବାନପୁର ଅଞ୍ଚଳରେ ଥିବା ଶ୍ରୀ କପିଳେଶ୍ୱର ମନ୍ଦିରରେ କୋଭିଡ-19 ନିୟମ ଅନୁଯାୟୀ ପବିତ୍ର ଶିବରାତ୍ରି ପାଳନ ହୋଇଛି। କୋଭିଡ-19 କଟକଣା ଯୋଗୁଁ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଦର୍ଶନ ବାରଣ କରାଯାଇଥିଲା। ଏହି ଅବସରରେ 14ଟି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ରାତି ସମୟରେ ମହାଦୀପ ଉଠାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ମନ୍ଦିର ଟ୍ରଷ୍ଟର ସଭାପତି ଜିତୁ ପଟ୍ଟନାୟକ ଓ ସମ୍ପାଦକ ଦିଲୀପ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିଲା।
ଜିତେନ୍ଦ୍ର କୁମାର ଦାସ, ସ୍ଥାନୀୟ ବାସିନ୍ଦା।
ସାର୍, ଲକଡାଉନ୍ ମହାମାରୀ ପରେ ଏବେ ଯେଉଁ ଭିଡ଼ ସରଗରମ ଦେଖାଯାଇଛି, ତା ପାଇଁ ଆପଣ କ'ଣ କହିବେ?
ଆଜି ପବିତ୍ର ମହାଶିବରାତ୍ରି। ଓଡ଼ିଶା ସରକାର, କେନ୍ଦ୍ର ସରକାର ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ପାଳିବା ପାଇଁ କରୋନା କଟକଣା ଲାଗୁ କରିଛନ୍ତି। ଆମେ ମଧ୍ୟ ଏଠିକାର ଯିଏ ଅଛନ୍ତି କମିଟି, ଏଠିକାର ଯେଉଁ ଟ୍ରଷ୍ଟ ଅଛନ୍ତି, ସେମାନେ ମଧ୍ୟ କରୋନା କଟକଣାକୁ ମାନିକି ଲୋକମାନଙ୍କୁ, ଭକ୍ତମାନଙ୍କୁ ଯେଉଁମାନେ ଆସିଛନ୍ତି, ପାଞ୍ଚ ପାଞ୍ଚ ଜଣ ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ମହାଦେବଙ୍କ ଦର୍ଶନ ପାଇଁ ପଠା ହେଉଛି ଏବଂ ପୁରାପୁରି ଭାବରେ କରୋନା କଟକଣାକୁ ମାନିକି ଆମେ ଆଜି ମହାଶିବରାତ୍ରି ପାଳନ କରୁଛୁ।
କେତେ ଲଗଭଗ ଆସିଥିଲେ ସାର୍ ଆଜି ଭକ୍ତମାନଙ୍କ?
ଲୋକ ତ ବହୁତ ଆସିଥିଲେ, ହଜାରରୁ ଅଧିକ ଲୋକ ଆସିଥିଲେ, କିନ୍ତୁ ସକାଳୁ ଭୋରରୁ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିଛନ୍ତି, ଫେରିଛନ୍ତି। ଏଇଟା ହେଉଛି ଆମ ପାଇଁ ଖୁସିର ବିଷୟ। କୌଣସି ବିଶୃଙ୍ଖଳା ଏଠାରେ ହୋଇନାହିଁ। କରୋନା କଟକଣାକୁ ସମସ୍ତେ ମାନୁଛନ୍ତି।
ଦିଆଯାଉଛି। ପୌରପାଳିକାର କାର୍ଯ୍ୟନିର୍ବାହୀ କୋଭିଡ-19 କଟକଣା ଏବଂ ପ୍ରଶାସନ ପକ୍ଷରୁ 144 ଧାରା ଜାରି ଯୋଗୁଁ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସକୁ କୌଣସି ଶ୍ରଦ୍ଧାଳୁ ଯାଇନଥିଲେ। କରୋନା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ବେଦବ୍ୟାସ ପୀଠରେ ହେଉଥିବା ପୂଜାର୍ଚ୍ଚନା ସହିତ ମେଳାକୁ ବନ୍ଦ କରାଯାଇଥିଲା। ଏହା ସହିତ ଶ୍ରଦ୍ଧାଳୁମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିରକୁ ଆସିବାକୁ ଥିବା ସମସ୍ତ ପ୍ରବେଶ ପଥରେ ପୋଲିସ ଓ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଥିଲା। ଏହାଫଳରେ ଶ୍ରଦ୍ଧାଳୁମାନେ ବେଦବ୍ୟାସ ପୀଠକୁ ଯାଇ ମହାଶିବରାତ୍ରି ପାଳନ କରିବା ସମ୍ଭବ ହୋଇନଥିଲା।
ଆଜି ପବିତ୍ର ମହାଶିବରାତ୍ରି, ସେଥିପାଇଁ ଆମେ ସବୁ ଏକାଠି ହେଇଛୁ। ମହାଦୀପ ଉଠିବ ରାତି 11ଟାରେ। କରୋନା କଟକଣା ଯୋଗୁଁ ଯାହା ହଉ ଏ ବର୍ଷ ଯେଉଁ ରେଞ୍ଜ ଯେଉଁ ପ୍ରକାର ଆମର ଶିବରାତ୍ରି ଆମେ ପାଳନ କରୁ, ସବୁ ଏକାଠି ବସିକି, ସବୁ ଲେଡ଼ିଜ୍ ଜେଣ୍ଟସ୍ ବସିକି ମହାଦୀପ ଉଠାଉ ସବୁ, କିନ୍ତୁ ସେ ହେଇପାରିଲାନି। କିନ୍ତୁ ତଥାପି ଆମେ ସବୁ ଶାନ୍ତି ଶୃଙ୍ଖଳା ମାନିଲୁ। ସକାଳେ ବି ମନ୍ଦିର ଆସି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୀପ ଲଗେଇ ଭୋଗ ଲଗେଇ ଗଲୁ। ଏବେ ବି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କଲି, ଭୋଗ ଲଗେଇଲୁ, ଦୀପ ଲଗେଇଲୁ। କ'ଣ କରିବା, କଟକଣା କିନ୍ତୁ ମାନିବା ପାଇଁ ପଡ଼ିବ। କିନ୍ତୁ ଟିକେ ଲାଗୁଛି, ଉତ୍ସାହ ଲାଗୁନି। ଘରେ ତ ଆମେ ଦୀପ ଲଗେଇକି ଆସିଲୁ, ଏଠି ତ ବସୁଛୁ ସବୁ ଯେ ଏକାଠି ଏତେ ଲୋକ ଥାଆନ୍ତି, ମାନେ ଯେଉଁ ଗୋଟେ ଉତ୍ସାହ ବହୁତ ଆସେ, କିନ୍ତୁ ସେଇଟା ନାହିଁ ଆଜି।
ବେଦବ୍ୟାସ କଥା କୁହନ୍ତୁ।
ବେଦବ୍ୟାସ କଥା ଲୋକ ନାହାନ୍ତି, କ'ଣ କରିବା ଆଉ ଠାକୁର
ବେଦବ୍ୟାସ 144 ଧାରା, ଗୋଟେ ବି ଲୋକ ନାହାନ୍ତି, ବିନା ଭକ୍ତରେ ଭଗବାନ ଆଜି।
के लिए ठीक है, लेकिन काल रात्रि, महारात्रि, महोरात्रि सुधारणा शिवरात्रि मनाया जाता है सब जगह। हरिद्वार में कुंभ मेला हो रहा है और कई जगह ऐसे मंदिर खोला हुआ है, तो एक ठो कुठार घात हो रहा है, किंतु मंदिर खोलना चाहिए, दर्शन के लिए भक्तों के लिए खोलना चाहिए। शिवरात्रि एक दिन होता है, तो इसमें से कोरोना क्या कोरोना तो सब जगह हो रहा है, मीटिंग हो रहा है, मोदी मीटिंग कर रहे हैं आज सब जगह जगह, तो इसमें तो बहुत लाख आते हैं, लाखों लोग आ रहे हैं इसमें, तो इसमें क्या आवश्यकता बंद करने के लिए? तो साधु संतों के लिए दर्शन करने के देना चाहिए, पूजा को आरती करे, साधु संतों को दर्शन के लिए दे, साधु संतों के लिए भी नियम बना है, ये ठीक नहीं है प्रशासन का। हम कहना चाहते हैं कि संतों को दर्शन करने देना चाहिए और भक्तों के लिए छोड़।
ପରିଚୟଟା କୁହନ୍ତୁ, ନାଁଟା
ନମସ୍କାର, ମନୋରମା। ଏଇଠି ଆସିଥିଲୁ ଆମେ ପୂଜା ପାଇଁ। ଆଜି ଏଇ ମହାଦୀପ ଉଠିବ ଏବେ, ସେଥିପାଇଁ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି। ଶୃଙ୍ଖଳା ମାନିକି ବହୁତ ବଢ଼ିଆ କିନା ଶାନ୍ତି ଶୃଙ୍ଖଳାରେ ବଢ଼ିଆ ପୂଜା ହେଉଛି।
କେମିତି ଲାଗୁଛି ଆପଣଙ୍କୁ?
କେମିତି ଲାଗୁଛି କହିଲେ, ହଁ, ସେଇ ଯେଉଁ ଥିଲା ବସିକି ସବୁ ଜାଳିକି ପୁରା ଯେମିତି କଳସ ଲଗେଇ କରୁଥିଲୁ, ସେସବୁଟା ହେଇନି। କିନ୍ତୁ ତଥାପି ଯାହା ହଉ ଭଗବାନଙ୍କ କୃପାରୁ ଏବେ ଟିକେ ସେଇଟା କୋହଳ ଅଛି ଆଉ କରିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ସେଇଟା ଜଲ୍ଦି ଜଲ୍ଦି ସେ ବି ହେଇଯିବ, ମାନିକି ସବୁ ରୁଲ୍ କରିକି ଯେମିତି ଏଥର କରିଛନ୍ତି, 11 ସୁଦ୍ଧା କରିବେ, ମହାଦୀପ ଉଠେଇବେ, ସେଥିପାଇଁ ଅଳ୍ପ ବହୁତ ଏଇଠି ଅଛନ୍ତି। ତ ହେଉଛି ପୂଜା, ଶାନ୍ତି ଲାଗୁଛି। ମା ପ୍ରଭୁଙ୍କୁ ମାଗିବୁ କ'ଣ, ସବୁ ତ ଦୁନିଆ ତାଙ୍କର ସଂସାର, ସେ ଯେଉଁଟା ଦେବେ ଭଲ ଦେବେ, ଆଉ ସେ ସବୁ କିଛି ଭଲ ହେଇଯାଉଛି, ସେଇଟା ହିଁ ଆଶା।
କରୋନା କଟକଣାକୁ ନେଇ ରାଉରକେଲାର ପ୍ରମୁଖ ଶିବ ମନ୍ଦିର ତଥା ପୁରାଣ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସ ପୀଠରେ ଲାଗିଛି 144 ଧାରା ଜାରି, ଯାହାକୁ ନେଇ ଜାଗରରେ ବେଦବ୍ୟାସ ପୀଠରେ ଜନଶୂନ୍ୟ ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ରାଉରକେଲାର ଛୋଟ ଛୋଟ ମନ୍ଦିରମାନଙ୍କରେ ଜାଗର ଜାଳିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବହୁ ଜାଗାରେ ମନ୍ଦିରରେ ଭକ୍ତଙ୍କର କୋଭିଡ ନିୟମକୁ ଫୁ କରି ବିନା ମାସ୍କ ତଥା ସୋସିଆଲ ଡିଷ୍ଟାନ୍ସ ନଥିବାର ମଧ୍ୟ ଦେଖାଯାଇଛି। ରାଉରକେଲାରୁ Ananta Patnaik, nation first TV.
ଦିଆଯାଉଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଆସନ୍ତା 21 ତାରିଖରେ ରାଉରକେଲା ସହରର ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶିଆଲିଟି ହସ୍ପିଟାଲ ଲୋକାର୍ପିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସରକାରୀ ଭାବେ ନିର୍ଦ୍ଦିଷ୍ଟ ସୂଚନା ମିଳିନଥିଲେ ସୁଦ୍ଧା ହସ୍ପିଟାଲ ନିର୍ମାଣ ସମ୍ପର୍କରେ ସୁନ୍ଦରଗଡ଼ ସାଂସଦ ତଥା ପ୍ରତିରକ୍ଷା ସମ୍ପର୍କିତ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ସମୟରେ ବରିଷ୍ଠ ଆର୍ଏସ୍ପି ଅଧିକାରୀମାନଙ୍କ ସମେତ ବିଜେପି ନେତା ଧୀରେନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଯାତ୍ରୀ ସୁବିଧା ଲୋକାର୍ପିତ ହୋଇଯାଇଛି। ତୀର୍ଥଯାତ୍ରୀ ବିଶ୍ରାମଗାର, ପୁରୁଷ ଓ ମହିଳାଙ୍କ ପାଇଁ ଶୌଚାଳୟ, ଆଲୋକୀକରଣ ଓ ପାଦଧୌତ କାର୍ଯ୍ୟକ୍ରମ ସହିତ ପାନୀୟ ଜଳ ପ୍ରକଳ୍ପ ଆଦିକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଲୋକାର୍ପିତ କରିଥିଲେ। ଏହି ଅବସରରେ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ପୋଲିସ ହାତରେ ଧରାପଡ଼ିଲେ ଶବ୍ଦ ପ୍ରଦୂଷିତ କରୁଥିବା ଅମାନିଆ ବୁଲେଟ ବାଲା। ଶିବରାତ୍ରି ଉପଲକ୍ଷେ ଘୋଘରରେ ମହାଦେବଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଗତବର୍ଷର ଡକାୟତି ଉଦ୍ୟମ ଘଟଣାରେ 3 ଅଭିଯୁକ୍ତକୁ ଗିରଫ କଲା Rourkela police. Dalmia cement company ରାଜଗାଙ୍ଗପୁରରେ 50ତମ ସୁରକ୍ଷା ସପ୍ତାହ ଉଦଯାପିତ। କୁଆଁରମୁଣ୍ଡା କାଲସିରିହା ରାସ୍ତାର ଜଟିଆ ବାବାଙ୍କ ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଗହଳି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ମଧ୍ୟରେ ମହାଶିବରାତ୍ରି ପାଳନ। ରାଉରକେଲାରୁ ଠାବ ହେଲା ନକଲି ଜର୍ଦ୍ଦା ଓ ପାନ ମସଲା କାରବାର। ଢେଙ୍କାନାଳର ଶ୍ରୀ କପିଳେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା। ମହାଶିବରାତ୍ରି ଉପଲକ୍ଷେ ପ୍ରସିଦ୍ଧ ଶୈବପୀଠ ଗଲେନି ଶ୍ରଦ୍ଧାଳୁ। ଆଇଜିଏଚ୍ ପରିସରରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଲୋକାର୍ପଣ ପୂର୍ବରୁ ସାଂସଦଙ୍କ ସମୀକ୍ଷା। ମହାଶିବରାତ୍ରି ଉପଲକ୍ଷେ କପିଳାସ ପୀଠରେ ବିଭିନ୍ନ ସୁବିଧା ଲୋକାର୍ପିତ।